ଜୁହାର। ଆଜି ମାମୁଁ ଘରକୁ ବାହାରିଲି, ମାମୁଁ ପୁଅଙ୍କ ବାହାଘର ତ ସେଥିପାଇଁ ରେଡ଼ି ହେଇସାରିଲେଣି ଯିବା ପାଇଁ। ଆଉ ବାହାଘର ଟିକେ ମସ୍ତି ଆଜି କରିବାର ଅଛି। ବହୁତ ଦିନ ହେଲା ନିଜ ଘର ଲୋକ ବାହାଘର କାହାରି ନଥିଲା, ବହୁତ ଦିନ ପରେ ଏଇଟା ମାନେ ନିଜ ବାହାଘର ଗୋଟେ ଯାଉଛି। ମାମୁଁ ଘର ନାଁ ଶୁଣିଲେ ବହୁତ ଖୁସି ଲାଗେ, ଛୋଟବେଳେ ହଉ କିମ୍ବା ବଡ଼ ହେଲେ ବି। ତ ମାମୁଁ ଘରକୁ ଏଇଟା ଗୋଟେ ଯାଉଛି ମାନେ ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ପୁଣି ଯାଉଛି ଏଇଟା। ଆଉ ପୁଣି ବାହାଘର, ସମସ୍ତେ ଆସିଥିବେ, ଟୋଟାଲ ଫ୍ୟାମିଲିକୁ ଭେଟ ହେଇଯିବ ସେଇଠି। ମାମୁଁ ଘର ଗାଁ ଦଶଘରିଆ ପାଖେଇ ଆସିଲେଣି। ସେ ବୋଧେ ରକି ବୋଧେ ପଳେଇ ଆସିଲାଣି ସ୍କୁଲକୁ। ଭଲ ଅଛ ଅଜା? ଯିବାନି କି ବାହାଘର? ବାହାଘର ଯିବାନି କି ନାଇଁ? ଯିବ, ଯିବା ନା ନାତି ବାହାଘର କେମିତି ଯିବାନି? ନାଇଁ, ଯିବା, ତମେ ଗାଧ ଜଲ୍ଦି ଯିବା। ସୋନାଲି କି ସିନା ଡଉରିଆ ଭଳିଆ ଏ ଭାଇ ମୋର ମାଇକ୍ରୋଫୋନଟା କର।
ତୁଇ ବିଆର ବର୍ଡର ନାଇଁ।
ନା, ଏଇଟା ତ ହିଁ ମଜା ଭାଇ।
ନାଇଁ, no.
ନା, ମାମୁଁ ଘର ବୋଲେ କେମିତି ଲାଗୁଛି କଣ? ମାମୁଁ ଘର ବୋଲେ ଖୁସି ଲାଗୁଛି କି ନାଇଁ? ଖୁସି ନାଇଁ ଲାଗୁ?
ଆଗରୁ ଯାହା ଲାଗୁଥିଲା ଆଉ
ଯାଅ ତମେ। କିଛି ଫିଲ୍ ହଉନି। ଆମେ ଜାଣି ଶୁଣିକି ନାଁଟା ଦେଇଛୁ ବାଦଳ, ଏଇଥିପାଇଁ ସେ ଭାସିବା ପାଇଁ। ଭାଇ, ତମ ପା ଦେଢ଼ଶୁର ପା, ଦେଢ଼ଶୁର ପା।
ସେଥିପାଇଁ ସେଲ୍ଫି।
ବିଜୁ ନା, ଖାଇବା କେମିତି ହେଇଛି?
ବହୁତ ବଢ଼ିଆ।
ଭାରି ବଢ଼ିଆ।
ହେଲା ବାହାରିଲ ମାମୁଁ ଘର। ବହୁତ କିଛି ହେଇଗଲା ବାରାତରେ। ମୋ ଲାଇଫ୍ରେ କେବେ ନାଚି ନଥିଲି, କାଲି ଫାର୍ଷ୍ଟ ଟାଇମ୍ ନାଚିଲି। ଆଉ ଆଜି ମୋ ଝିଅ ସହିତ ଯାଉଛି ମାମୁଁ ଘର, ସରିତା ବି ଆଉ ବୁବୁଲା ଭାଇ ପାଇ ଆସିଛି। ପେପର ଦେଇକି ବସିଲେ ବାନ୍ତି ହେବନି, ଏଇଟା ମିଛ କଥା। ମୋ ଝିଅ ତ କେତେ ସୁନ୍ଦର ଗାଡ଼ିରେ ବସିଛି ନା ଝିଅ? ଝିଅ। ମାମୁଁ ଘର ପହଞ୍ଚିଗଲୁ। ତା ମାଣ୍ଡୁ ବି ସୁନ୍ଦର ହବ। ହଉ, ହେଲେ ବିନା ଯୌତୁକରେ ଦେବି କିରା।
ଏବେ ଝିଅ ମିଳୁନି, ଆଉ ଯୌତୁକ କଥା ହଁ ନାହିଁ ସର।
ତମେ ପୁରୁଣା ଲୋକ, ନୂଆ ବାଲାକୁ ପାଇଲ, ଦାୟିତ୍ୱରେ ରହିଲା। ତମ ଉପରେ ଦାୟିତ୍ୱ ଦେଇକି ଯାଉଛି ସରିତାକୁ।
ଠିକ ଅଛି ତ।
ମୋର ବଡ଼ ମାଇଁ ଆଉ ମୋର ନାନୀ, କେତେ ବର୍ଷ ପରେ ମୋର ଦେଖା। ଆଉ ସମସ୍ତେ ଫଟୋ ହେବାରେ ବ୍ୟସ୍ତ।
ମତେ କହିବା କଥା, ମୁଁ ଛେକି ଦଉଥିଲି ତମକୁ।
କାହିଁ, କିଛି ନାହିଁ। କ'ଣ ଭାଉଜ, ଏକା ଏକା ଖାଉଛ ଆମକୁ ନ ଦେଇକି କ'ଣ?
ସ୍ୱିଟ୍ କର୍ନ ଖାଇଦିଅ।
ଭାଉଜ ହାତରୁ ଖାଇବାଟା ଗୋଟେ ଅଲଗା। ଭାଉଜ, ତମେ ତ ବହୁତ ଛାଡ଼ୁଛ ତମ ୟୁଟ୍ୟୁବ୍ ଚ୍ୟାନେଲରେ, କେବେ ତ ଗୋଟେ ଦିନ ପାଇଁ ଡାକୁନ।
ଆସି ଡାକିବି ନିଶ୍ଚିତ।
କେବେ?
ଡାକିବି ଆଉ ନେକ୍ସଟ ଯେବେ ଆସିବି।
ହଉ, ଠିକ୍ ଅଛି। ଖାଇବା ଠିକ୍ ଠାକ୍ ଥିଲା ତ? ମାମୁଁ ଘର ବୋଲି ପୁରା ଟେଡୁଛି କିରା।
ଫିଲ୍ କଲେ ମୋ ନନା ମାନେ ଯୋଉ ମାନେ ଏନ୍ଜୟମେଣ୍ଟଟା କଲେ, ମୋ ବହୁତ ଖୁସି।
ଆମ ଏନ୍ଜୟମେଣ୍ଟରେ ତୋର କ'ଣ?
ଆମର ଖୁସି ତ ଏଇଟା।
ତୁ କ'ଣ ଏନ୍ଜୟ କଲୁ କି ନାହିଁ?
ନାଇଁ କରବ ଏଟା ନା, ପ୍ଲିଜ ଏଟା ନାଇଁ କରବ।
ଝିଅର ମା ଜାଣିଥିବ ଝିଅ କୋଉଠି ଅଛି ଯେ?
ଝିଅର ବାପା ବି ଜାଣିବା କଥା ନା।
ଝିଅର ମା ତ ଖାଲି ଖାଇବାରେ ବ୍ୟସ୍ତ।
ଆଉ ଟିକେ ପରେ।
ହଁ।
କାହାର ଫଟୋ ଉଠଉଛୁ?
ମୋ ପରିବାର।
ବାପା, ଏଇ ଛୁଆଟାକୁ ଚିହ୍ନୁନି।
ମୋଦି ସରକାର ନୂଆ ସ୍କିମ୍, ନିଜେ ବାଢ଼ ନିଜେ ଖାଅ।
ହଁ।
ବିଜେପିକୁ ହଟ୍ କରିଥିବ ମୋ ସରସ ଭାଇ।
ଶୁଣ କାମ।
ନନା, ତମେ କୋଉ ହିସାବରେ ଆମକୁ ଛାଡ଼ିକି ଖାଇଦେଲ?
ଖାଇଦେବୁନି କେମିତି?
ଆମେ ତମେ ପା ବଡ଼ ଭାଇ, କଥା ଦେଇଥିଲ ସାନ ଭାଇକୁ ଛାଡ଼ିକି ଖାଇବିନି ବୋଲି। ନା ନା ନା, ଆଉ କୁହ ନା। ମୋ ରକି ଭାଇଟା ହରିଓମ ପାର୍ଟି, ସେଥିପାଇଁ ସେ ମଟନ୍ ଫଟନ୍ ସେ ମନା କଲା, କିନ୍ତୁ ମଟନ୍ଠୁ ବଳିକି ଏସବୁ ଆଇଟମ୍।
ସବୁ ଆଇଟମ୍ ଦେଖ।
କଲର ମାଉସୀ କ'ଣ ଆଡ଼ଭାଇସ୍ ଦେଉଛନ୍ତି?
କଲର ମାଉସୀ, ମୋ ନାତି ମାନେ ମୋତେ କଲର ଯୋଉ ଆଇ ବୋଲି ମୋତେ କହୁଛି।
ମାଉସୀ, ଭଲ ଲାଗିଲା କି ନାଇଁ ଗୋ ବାହାଘରଟା?
ଭଲ ଭଲ ଲାଗିଲା।
କ୍ୟାମେରାମ୍ୟାନ୍ ଆସିବ ନା?
ନାଇଁ ନାଇଁ, ଅଛନ୍ତି ଅଛି।
ମାଉସୀ, ଏମିତି ସବୁ ମାସରେ ବାହାଘର ହଉଥିଲେ ଭଲ ଲାଗତା ନା?
ଏବେ ଫୁଲ ମୁଇଁ ମିସିଂ ହେଇଯିବି, ମୁଇଁ କେମିତି କରିବି?
ତୁ ଆସିବୁ, ମୁଁ ଉଠେଇଦେବି।
ନାଇଁ ନାଇଁ, ତୁମେ ଥିବ, ୟାଙ୍କୁ କହିବି। ହଁ।
ଏ କ୍ୟାମେରାମ୍ୟାନ୍ କି?
ବାଦଲୁ ଆଡ଼ିଆ ଜଲ୍ଦି ଆ। ଏଡେ ବ, ଏଡେ ବ।
ଏଠିକା ଏ ଜଗନ।
ତଳକୁ ତଳକୁ ବସ।
ମତେ ତୁ ଯା, ମତେ ତୁ ଯା, ମତେ ତୁ ଯା। ଗୋଟେ ଗୋଟେ ଜୁମ୍।
ଫ୍ୟାମିଲିର ହର୍ତ୍ତା କର୍ତ୍ତା ଯିଏ, ତାକୁ ଟିକେ ଜୁମ୍ କରିକି ଉଠେଇବ। ବାବୁ, ଝିଅକୁ ରଖ। ଏ ମାମୁଁ, କା ଭଳିଆ ହେଇଛି ଗୋ? କା ଭଳିଆ ହେଇଛି ମୋ ଝିଅ?
ମୁଁ ତ କିଛି ଜାଣିପାରୁନି।
ଚୁଟି ରାଖି ମେଚେ ମିଶି ମିଶିକି।
ତମକୁ ତ ସରିତାକୁ ଦାୟିତ୍ୱରେ ଦେଇକି ଯାଇଥିଲି, ତ ମୋତେ ସରିତାକୁ ହ୍ୟାଣ୍ଡ ଓଭର କଲ ଯେ ଯାଉଛ କୋଉଠି? ଆଉ ଯଦି ମୋ ସ୍ତ୍ରୀର ଆଉ ମୋ ଛୁଆର କ'ଣ ହେଇଥାଏ, ତମେ ସେଥିପାଇଁ ଦାୟୀ। ଯ ଭାଇ ଯ। ଝିଅ, ତୋ ମା ପରେ ତୁ ବାନ୍ତି କରିବୁନି ଗାଡ଼ିରେ ବସିଲେ। ତୋ ମା କେମିତି ଦେଖ, କେମିତି ଥରେ ବାଲ୍ଟି ଦେଇକିନା ନେଇଥିଲେ, ଏବେ ରୁମାଲ। ସରିତା, ମାମୁଁ ଘର ବାହାଘର ବାହାରି ପଡ଼ିଲା କି? ଘରୁ ତ ଭୋଜି ଖାଇକି ଫେରିଲା ପରେ ମୋ ଝିଅ ବହୁତ କାନ୍ଦୁଛି। ତାକୁ ବୋଧେ ବିକାରିଆ ହେଇଯାଇଛି ନା କ'ଣ, ସେଥିପାଇଁ ସେ ବହୁତ କାନ୍ଦୁଛି। ମୁଁ ଏବେ ଗାଁର ବବା ଜଣକୁ ଡାକିଛି, ସେ ଟିକେ ମନ୍ତ୍ର ଦ୍ୱାରା ଫୁକିକି ତାକୁ ତା ଦେହ ଭଲ କରିବେ। ବବା, ମୋ ଝିଅ ଆଜି ବହୁତ କାନ୍ଦଲା ନା, ଟିକେ ତାର ମନ୍ତ୍ର ଫନ୍ତ୍ର ଫୁକି ଫୁକା ଦିଅ, ଟିକେ ଫୁକି ଦିଅ ବେକାରିଆ।